ଟି-20 ବିଶ୍ୱକପ୍ର ବଦଲା ନେଲା ଭାରତ। ପାକିସ୍ତାନକୁ ଧୂଳି ଚଟାଇ ପୁଣି ନିଜର ନାଁ କଲା ରେକର୍ଡ। ପାକିସ୍ତାନ ବିପକ୍ଷରେ ଭାରତ ହାସଲ କଲା ଏକ ଦମଦାର ବିଜୟ। ନମସ୍କାର, ଖେଳ ଜଗତର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଗତକାଲି ଦୁବାଇରେ ଖେଳାଯାଇଥିବା ଏସିଆ କପ୍ ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଗତକାଲିର ମ୍ୟାଚ୍ ଆରମ୍ଭରୁ ଶେଷ ଯାଏ ରୋମାଞ୍ଚରେ ଭରପୁର ଥିଲା। ପରିସ୍ଥିତି ଏପରି ହୋଇଥିଲା କି ଶେଷ ଓଭରରେ ମ୍ୟାଚ୍ର ଫଳାଫଳ ସାମ୍ନାକୁ ଆସିଥିଲା। ଏସିଆ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 20 ଓଭରରେ ସମସ୍ତ ୱିକେଟକୁ ହରାଇ 147 ରନ୍ କରିଥିଲା। ତେଣୁ ଭାରତ ଆଗରେ 148 ରନ୍ର ବିଜୟ ଲକ୍ଷ୍ୟକୁ ରଖାଯାଇଥିଲା। ଭାରତୀୟ ବୋଲରମାନେ ଉତ୍ତମ ଖେଳ ଦେଖାଇଥିଲେ। ଘାତକ ବୋଲିଂ ଆଗରେ ପାକିସ୍ତାନର ବ୍ୟାଟ୍ସମ୍ୟାନମାନେ ଚକମା ଦେଇପାରିନଥିଲେ। ତେବେ ପାକିସ୍ତାନ ପକ୍ଷରୁ ମହମ୍ମଦ ରିଜୱାନ ସର୍ବାଧିକ 43 ଏବଂ ଇଫ୍ତିଖାର ଅହମ୍ମଦ 28 ରନ୍ ମାତ୍ର କରିଥିଲେ। ଅନ୍ୟ କୌଣସି ଖେଳାଳି ଆଦୌ ଭଲ ଖେଳ ଦେଖାଇ ପାରିନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଦମରେ ରୋମାଞ୍ଚକର ଏବଂ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ବାଜି ମାରିନେଇଥିଲା ଭାରତ। ହୃଦସ୍ପନ୍ଦନ ବଢ଼ାଇ ଦେଇଥିବା ଏସିଆ କପ୍ର ଦ୍ୱିତୀୟ ମୁକାବିଲାରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟରେ ହରାଇ ଦେଇଥିଲା। ଏହା ସହିତ ଭାରତ ଟି-20 ବିଶ୍ୱକପ୍ ପରାଜୟର ମଧୁର ପ୍ରତିଶୋଧ ମଧ୍ୟ ନେଇଥିଲା। ବିଜୟ ସହିତ ଏସିଆ କପ୍ ଅଭିଯାନକୁ ଆରମ୍ଭ କରିଦେଇଛି ଭାରତ। ପାକିସ୍ତାନ ଦ୍ୱାରା ନିର୍ଦ୍ଧାରିତ 148 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 19.4 ଓଭରରେ 5 ୱିକେଟ୍ ହରାଇ ବହୁ କଷ୍ଟରେ ହାସଲ କରିଥିଲା। ରବୀନ୍ଦ୍ର ଜାଡେଜା 35 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 17 ବଲ୍ରେ 33 ରନ୍ଙ୍କର ଅପରାଜିତ ଅବିଶ୍ୱସନୀୟ ବ୍ୟାଟିଂ ବଳରେ ଭାରତ ବିଜୟ ହାସଲ କରିଥିଲା। ପାଣ୍ଡ୍ୟା ବିଜୟ ସୂଚକ ଛକା ମାରି 130 କୋଟି ଭାରତୀୟଙ୍କ କ୍ରିକେଟ ପ୍ରେମୀଙ୍କୁ ଆତ୍ମହରା କରିଦେଇଥିଲେ। ବିରାଟ କୋହଲି 35 ରନ୍ କରିଥିଲେ। ବୋଲିଂରେ ପାଣ୍ଡ୍ୟା 25 ରନ୍ ଦେଇ ତିନୋଟି ୱିକେଟ୍ ମଧ୍ୟ ନେଇଥିଲେ। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ପାଣ୍ଡ୍ୟା ମ୍ୟାନ୍ ଅଫ୍ the match ବୋଲି ବିବେଚିତ ହୋଇଥିଲେ। ତେବେ 148 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତକୁ ପ୍ରଥମ ଓଭରରୁ ହିଁ ଝଟକା ଲାଗିଯାଇଥିଲା। ଆହତ ସମସ୍ୟାରୁ ମୁକୁଳିଥିବା ଲୋକେଶ ରାହୁଲ ପ୍ରଥମ ବଲ୍ରେ ହିଁ ଆଉଟ୍ ହୋଇଯାଇଥିଲେ। ଏହା ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଦ୍ୱିତୀୟ ୱିକେଟ୍ରେ 49 ରନ୍ ଯୋଡ଼ିଥିଲେ। ଦଳୀୟ ସ୍କୋର 50 ରନ୍ରେ ରୋହିତ ଶର୍ମା ଆଉଟ୍ ହେବା ଭାରତକୁ ଆଉ ଏକ ବଡ଼ ଝଟକା ଦେଇଥିଲା। ତେବେ ଦୀର୍ଘ ସମୟ ଧରି ଫର୍ମରେ ନଥିବା ବିରାଟ କୋହଲି ଭଲ ବ୍ୟାଟିଂ କରିଥିଲେ। ତେବେ କୋହଲି ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଯାଇଥିଲେ। ସେ 34 ବଲ୍ରୁ ତିନି ଚୌକା ଏବଂ ଗୋଟିଏ ଛକା ସହିତ 35 ରନ୍ ମାତ୍ର କରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ଏବଂ ରବୀନ୍ଦ୍ର ଜାଡେଜା ଦଳର ସ୍କୋରକୁ ଆଗକୁ ନେଇଯାଇଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ 36 ରନ୍ ଯୋଡ଼ିଥିଲେ। ତେବେ 89 ରନ୍ ସ୍କୋରରେ ସୂର୍ଯ୍ୟକୁମାର ଯାଦବ 18 ରନ୍ରେ ଆଉଟ୍ ହେବା ଭାରତକୁ ଆଉ ଏକ ବଡ଼ ଝଟକା ଦେଇଥିଲା। ତେବେ ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଇନିଂସକୁ ସମ୍ଭାଳିଥିଲେ। ପ୍ରତିଟି ରନ୍ ପାଇଁ ଭାରତକୁ ସଂଘର୍ଷ କରିବାକୁ ପଡୁଥିଲା। ପାକିସ୍ତାନ ବୋଲର ମାପଚୁପ ବୋଲିଂ କରି ଭାରତର ରନ୍ ଗତି ଉପରେ ଅଙ୍କୁଶ ମଧ୍ୟ ଲଗାଇଥିଲେ। ପ୍ରତିକୂଳ ପଞ୍ଚମ ୱିକେଟ୍ରେ 52 ରନ୍ ଯୋଡ଼ି ଭାରତକୁ ବିଜୟର ଦ୍ୱାରଦେଶରେ ପହଞ୍ଚାଇ ଦେଇଥିଲା। ଜାଡେଜା ଦମଦାର ବ୍ୟାଟିଂ କରି 35 ରନ୍ କରିଥିଲେ ଏବଂ ବୋଲିଂରେ ତିନି ୱିକେଟ୍ ନେଇଥିବା ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରି ମାତ୍ର 17ଟି ବଲ୍ରୁ ଚାରୋଟି ଚୌକା ଏବଂ ଗୋଟିଏ ଛକା ସହିତ 33 ରନ୍ କରି ଦଳକୁ ସ୍ମରଣୀୟ ବିଜୟ ପ୍ରଦାନ କରିଥିଲେ। ଭାରତ 19.4 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ପାଣ୍ଡ୍ୟା ବିଜୟ ସୂଚକ ଛକା ମାରି ଦଳକୁ ବିଜୟ ମଧ୍ୟ କରାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏତେ ଦିନ ପରେ ଭାରତର ବିଜୟକୁ ଦେଖି ସମଗ୍ର ଭାରତୀୟବାସୀମାନେ, ସମଗ୍ର ଭାରତୀୟମାନେ ବେଶ ଉତ୍ଫୁଲ୍ଲିତ ହୋଇଉଠିଛନ୍ତି ଏବଂ ଭାରତର ଏହି ବିଜୟକୁ ସମସ୍ତେ, ଦେଶ ସାରା ସମସ୍ତେ ଖୁବ୍ ଧୁମଧାମ ସହକାରେ ପାଳନ ମଧ୍ୟ କରୁଛନ୍ତି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।